ଆଜି ଛତିଶଗଡ଼ ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ। ଏଥିପାଇଁ ଉଭୟ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ମତଦାନ ଆରମ୍ଭ ହେଉ ହେଉ ଛତିଶଗଡ଼ରେ ସୁକୁମାରେ ଆଇଇଡି ବ୍ଲାଷ୍ଟ ହୋଇ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ଆଜି 20ଟି ଆସନରେ ମତଦାନ ଆରମ୍ଭ ହୋଇଛି। ସେଥିମଧ୍ୟରୁ 10ଟି ଆସନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅବଶିଷ୍ଟ 10ଟି ସିଟ୍ରେ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଛତିଶଗଡ଼ରେ ଯେଉଁ 20ଟି ସିଟ୍ରେ ଆଜି ମତଦାନ ହେବ, ସେଥିମଧ୍ୟରୁ 19ଟିରେ ଏବଂ କଂଗ୍ରେସ କ୍ଷମତାରେ ରହିଛି। ଏହାପରେ ଆସନ୍ତା 17 ତାରିଖରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଛତିଶଗଡ଼ରେ ପ୍ରଥମ ନିର୍ବାଚନରେ 223 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସୁରୁଖୁରୁରେ ମତଦାନ ସମ୍ପନ୍ନ କରାଇବା ନିମନ୍ତେ 5304 ମତଦାନ କେନ୍ଦ୍ର କରାଯାଇଥିବା ବେଳେ 25,000ରୁ ଅଧିକ କର୍ମଚାରୀ ମୁତୟନ ହୋଇଛନ୍ତି। ସୁରୁଖୁରୁରେ ମତଦାନ ସମ୍ପନ୍ନ କରାଇବା ନିମନ୍ତେ 5304 ମତଦାନ କେନ୍ଦ୍ର କରାଯାଇଥିବା ବେଳେ 25,000ରୁ ଅଧିକ କର୍ମଚାରୀ ମୁତୟନ ହୋଇଛନ୍ତି। ନକ୍ସଲ ଇଲାକାର ମୋଟ 12ଟି ନିର୍ବାଚନ ମଣ୍ଡଳୀରେ 29ଟି ବୁଥ୍ ହୋଇଛି। ଅତି ସମ୍ବେଦନଶୀଳ 150 ବୁଥକୁ ହେଲିକପ୍ଟରରେ ପୁଲିଂ ଟିମ୍ ଯାଇଛନ୍ତି। ପ୍ରଥମ ଥର ପାଇଁ 126ଟି କେନ୍ଦ୍ରରେ ଲୋକେ ନିଜ ଅଞ୍ଚଳରେ ମତଦାନ ସାବ୍ୟସ୍ତ କରିବେ। ସେପଟେ ମିଜୋରାମରେ ମଧ୍ୟ ଆଜି ମତଦାନ ହୋଇଛି। ଆଜି ମୋଟ 40ଟି ଆସନ ପାଇଁ ହୋଇଛି ଭୋଟିଂ। 8,52,000ରୁ ଅଧିକ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ମଇଦାନରେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳରୁ 174 ପ୍ରାର୍ଥୀ ଓ 1276 ପୋଲିଂ ବୁଥ୍ କରାଯାଇଛି। ସେଥିରୁ 30ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। ପ୍ରାୟ 5000 ପୁଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ 50 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଛନ୍ତି। Bureau report, Question Hour.